ପୁରୀ ଜିଲ୍ଲା ପିପିଲି ଗୋବର୍ଦ୍ଧନପୁରସ୍ଥିତ ଶ୍ରୀ ଗତୀଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ଶନି ମହାଯଜ୍ଞ ମହୋତ୍ସବ ଅବସରରେ ଆୟୋଜିତ ସଭାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ପ୍ରତ୍ୟେକ ଥର ଭଳି ଶନି ପ୍ରତି 2.5 ବର୍ଷରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରୁଥିବା ବେଳେ ଚଳିତ ବର୍ଷ ଅର୍ଥାତ୍ ଏ ପଣା ସଂକ୍ରାନ୍ତିରୁ ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 3 ଥର ଚଳନ କରିବେ, ଯାହାକି ସମଗ୍ର ବିଶ୍ୱ ପାଇଁ ଅମଙ୍ଗଳ ସୂଚନା। ସେଥିପାଇଁ ଆସନ୍ତା 30/4/2022 ରିଖଠାରୁ 3/5/2022 ରିଖ ପର୍ଯ୍ୟନ୍ତ ବିଶ୍ୱର ସର୍ବବୃହତ ଶନିଦେବଙ୍କ ମୂର୍ତ୍ତି ପିପିଲିର ଏକ ଗୋବର୍ଦ୍ଧନପୁରଠାରେ ବିଶ୍ୱ ଶାନ୍ତି ପାଇଁ ଶନି ମହାଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଆଖପାଖର 107 ଗୋଟି ଗ୍ରାମ ସହ ବିଧାୟକ, ମନ୍ତ୍ରୀ ଯୋଗ ଦେଇଥିବା ବେଳେ ଆଜି ସନ୍ଧ୍ୟାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଥିବା ଶନି ମୂର୍ତ୍ତି ବିଶ୍ୱର ସର୍ବବୃହତ୍ତମ ଶନି ମୂର୍ତ୍ତି ହୋଇଥିବା କାରଣରୁ ସ୍ଥାନୀୟ ବାସିନ୍ଦା ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ମଞ୍ଚାସୀନ ବିଧାୟକ ମନ୍ତ୍ରୀଙ୍କ ନିକଟରେ ପୁନର୍ବାର ଏହି ଦାବିକୁ ଦୋହରାଇଛନ୍ତି ପୀଠର ଉପାସକ ପୂର୍ଣ୍ଣଚନ୍ଦ୍ର ସାହୁ। ବିଶେଷ କରି ପର୍ଯ୍ୟଟନ ସ୍ଥଳ ହିସାବରେ ମାନ୍ୟତା ପାଇବାକୁ ହେଲେ ବିଭିନ୍ନ ଦିଗକୁ ଦେଖାଯାଏ, ତେଣୁ ଏହାକୁ ଯଥାସମ୍ଭବ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ସେପଟେ ଏହି ପୀଠରେ ଯଜ୍ଞ ମଣ୍ଡପ ନିର୍ମାଣ ପାଇଁ ପିପିଲି ବିଧାୟକ ନିଜ ପାଣ୍ଠିରୁ 3 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଆଜି ଘୋଷଣା କରିଛନ୍ତି।
ମର୍ଯ୍ୟାଦା ତଥା ପର୍ଯ୍ୟଟନ ମାନ୍ୟତା ପାଇଁ ମୁଁ ମୋ ତରଫରୁ, ଅଞ୍ଚଳ ତରଫରୁ ଭଗବାନ ଗତୀଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆମନ୍ତ୍ରିତ ଅତିଥିମାନଙ୍କ ନିକଟରେ ମୋର ଆଶା ଥିଲା, ଭିକ୍ଷା ଥିଲା ଯେ ପର୍ଯ୍ୟଟନ ମାନ୍ୟତା କିପରି ଏ ସ୍ଥାନ ପାଇବ, ଯେହେତୁ ବିଶ୍ୱର ଏ ସର୍ବବୃହତ୍ତମ ଖୋଦିତ ଶନି ମୂର୍ତ୍ତି। ତେଣୁ ଏଇଥିପାଇଁ ଆଜି ଏ ସଭାର ଆୟୋଜନ ଆଉ ଗ୍ରହରାଜ ଶନିଙ୍କର ମହାଯଜ୍ଞ ମହୋତ୍ସବ, ଅର୍ଥାତ୍ ଶନିଗ୍ରହ 2.5 ବର୍ଷରେ ଥରେ ଚାଲନ୍ତି, କିନ୍ତୁ ଏଇ ବର୍ଷ ଗୋଟିଏ ବର୍ଷରେ ହିନ୍ଦୁ ନବବର୍ଷରେ 3 ଥର ଗତି କରୁଛନ୍ତି। ଏହା ସୃଷ୍ଟି ପାଇଁ ଅମଙ୍ଗଳର ପୂର୍ବାଭାସ। ତେଣୁ ସେ ପୂର୍ବାଭାସକୁ ପ୍ରତିହତ କରିବା ପାଇଁ ଆମେ ଭଗବାନଙ୍କ ନିକଟରେ ଗୁହାରି କରିବା। ତେଣୁ ଏ ବିଶ୍ୱର କଲ୍ୟାଣ ହେଉ। ତେଣୁ ସମସ୍ତେ ଆମେ ଏକସ୍ୱରରେ ତାଙ୍କ ଚରଣାରବିନ୍ଦରେ ଗୁହାରି କରିବା, ହେ ପ୍ରଭୁ, ତୁମର କୋପ ପରିବର୍ତ୍ତେ ଏ ସୃଷ୍ଟିକି କୃପା ପ୍ରଦାନ କରନ୍ତୁ।
ଆଜ୍ଞା, କୋଉଠୁ କୋଉଠୁ ଭକ୍ତମାନେ ଆସନ୍ତି ଏଇ ମନ୍ଦିରକୁ?
ବର୍ତ୍ତମାନ ଏ ମନ୍ଦିରକୁ ଆମର ସାରା ଓଡ଼ିଶା ଡେଇଁ, ସାରା ଭାରତ ଡେଇଁ, ବର୍ତ୍ତମାନ ଭାରତ ବାହାରୁ ବି ଭକ୍ତମାନେ ଆସିଲାଣି। ସୁଦୂର ମାଲଦ୍ୱୀପର ଲୋକମାନଙ୍କର ଏଠି ବି ପୂଜା କରାଯାଉଛି। ଆଫ୍ରିକା ପ୍ୟାରିସରୁ ବି ଲୋକ ଆସି ସେମାନଙ୍କର ଏଠି ପହଞ୍ଚି ସାରିଲାଣି। ଆମେ ଏଇ ପର୍ଯ୍ୟନ୍ତ ଯାଇଛୁ ଯେଉଁଠି ଶନି ଭଗବାନଙ୍କର ସହିତ ଗତୀଶ୍ୱରଙ୍କର ମହିମାର ବିକାଶ ହେବା ସହିତ ପ୍ରକଟ ବି ହେଉଛି।
ପ୍ରତିଶ୍ରୁତି କଣ ମିଳିଲା ଆଜି?
ପ୍ରତିଶ୍ରୁତି ଗ୍ରହଣୀୟ, ତେଣୁ ସେ ପ୍ରତିଶ୍ରୁତିକି ଆମେ ବିଶ୍ୱାସ କରୁଛୁ, କାରଣ ଏ ତ ପୁରୁଣା ବିଧାୟକ ନୁହନ୍ତି, ନୂତନ ବିଧାୟକ, ତେଣୁ ତାଙ୍କର କଥା ନିଶ୍ଚୟ ପୂରଣ କରିବେ। ତତ୍ ସହିତ ଆମର ଯେଉଁ ମନ୍ତ୍ରୀ ମହୋଦୟ ଥିଲେ, ସେ ଯେଉଁ ପ୍ରସ୍ତାବଟି ରଖିଲେ, ଏଟା କହିଲେ ବାହୁଲ୍ୟ ହେବ। 12 ବର୍ଷ ତଳୁ ସ୍ୱପ୍ନାଦେଶ ବି ହେଇସାରିଛି। ଖଣ୍ଡଗିରିରୁ ଧଉଳି, ଧଉଳିରୁ ଗତୀଶ୍ୱର, ଗତୀଶ୍ୱରରୁ ଜାତୀୟ ରାଜପଥ ଜଗନ୍ନାଥ ସଡ଼କ ସହିତ ପରିଯୋଜନା ପରିକଳ୍ପନା ଏହା ସ୍ୱପ୍ନ ହେଇସାରିଛି। ଅପ୍ରକାଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ ତାହା ହିଁ ହେବାକୁ ଯାଉଛି, କାରଣ ଖଣ୍ଡଗିରିରୁ ଧଉଳି ରାସ୍ତା ହେଇଗଲାଣି ଆଉ ବ୍ରିଜ୍ ବି ସେଠି ସରିଲାଣି। ତେଣୁ
ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ଚତୁର୍ଥ ବାର୍ଷିକ ଯଜ୍ଞ ଅବସରରେ ଅତୀତରେ ଏଠିକି ଆସିଥିଲି, ଦିନେ ଦ୍ୱିପହରେ ପ୍ରସାଦ ଲାଭ କରିଥିଲି। ମୋ ନିର୍ବାଚନ ମଣ୍ଡଳୀକୁ ଲାଗିଛି ଇଏ, ବେଶୀ ଦୂର ନାହିଁ, କୌଶଲାପୁର ଖଟୁଆପଡ଼ା ଲାଗିଛି ଏବଂ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଇଏ। କେବଳ ସେତିକି ନୁହେଁ, ସ୍ୱର୍ଗତ ପ୍ରଦୀପ ମହାରଥୀ ନଟୁ ଭାଇଙ୍କର ସଦାବେଳେ ମୋ ପ୍ରତି ସ୍ନେହ ଏବଂ ସୌହାର୍ଦ୍ଦ୍ୟ ଏବଂ ସାନ ଭାଇ ହିସାବରେ ମୋ ପ୍ରତି ତାଙ୍କର ଅନେକ ଅନେକ ସ୍ନେହ ଥିଲା ଏବଂ ବହୁତ ଖୁସି ଯେ ରୁଦ୍ର ବର୍ତ୍ତମାନ ଯେତିକି ଆଗେଇ ଚାଲିଲେଣି, ମୁଁ ଦେଖୁଛି ବିଭିନ୍ନ ଫେସବୁକ୍ରେ ଦେଖୁଛି, ପେପରରେ ଦେଖୁଛି ଏବଂ ବିଧାନସଭାରେ ତାଙ୍କର ଯେଉଁ ବଳିଷ୍ଠ ଯୁକ୍ତି ବିଭିନ୍ନ ସମସ୍ୟା ଉପରେ ସେ ଉପସ୍ଥାପନ କରୁଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ ବୋଲି କହିବି। ବଡ଼ କଥା ହେଲା ଏ ଅଞ୍ଚଳରେ ଏଇଠି ଗତୀଶ୍ୱର ମହାଦେବଙ୍କର ଯେଉଁ ଶନି ପ୍ରତିମୂର୍ତ୍ତିଟି ହେଲା, ନିଶ୍ଚିତ ଭାବେ ବହୁତ ବଡ଼ ପ୍ରତିମୂର୍ତ୍ତିଟିଏ। ଏବେ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ପୂର୍ଣ୍ଣାହୁଠୁ ଆରମ୍ଭ କରି ଯେଉଁ ରୁଦ୍ରବାବୁଙ୍କର ଏବେ ଯଜ୍ଞ ମଣ୍ଡପ ପାଇଁ ବିଧାୟକ ପାଣ୍ଠିରୁ ଇଏ ମଧ୍ୟ କଲେ, ଘୋଷଣା କଲେ ଅର୍ଥ। ଏବଂ ଆଉ ଗୋଟେ କଥା ମୁଁ କହିଦେଉଛି ଯେ ଆମେ ଯେଉଁ ଧଉଳିଠାରେ ଆପଣ ଜାଣିଛନ୍ତି ଯେ କଳିଙ୍ଗ ଯୁଦ୍ଧ ଇତିହାସର ମୋଡ଼ ବଦଳାଇ ଦେଇଥିଲା। ଇତିହାସର ମୋଡ଼ ବଦଳାଇ ତା ଅର୍ଥ ଚଣ୍ଡାଶୋକ ଧର୍ମାଶୋକରେ ଖାଲି ପରିଣତ କରିନଥିଲା। ସେଇଠାରୁ ବୌଦ୍ଧ ଧର୍ମ ସମଗ୍ର ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ ପ୍ରସାରିତ ହୋଇଥିଲା ଏବଂ ଇଏ ବାର୍ତ୍ତା କଳିଙ୍ଗ ଧଉଳି ପୀଠରୁ ବି ଯାଇଥିଲା, ଦୟାନଦୀ କୂଳରୁ ଯାଇଥିଲା। ଆମର ଅନ୍ତେ ରକ୍ତପାତ ହେଲା, ଆମ ଲୋକମାନେ ପ୍ରାଣ ହରାଇଲେ, କିନ୍ତୁ ଜଣେ ସମ୍ରାଟଙ୍କର ହୃଦୟ ସେ ପରିବର୍ତ୍ତନ କରିଦେଲା। ଏବଂ ଯେଉଁ ବାଣିଜ୍ୟ ଏବଂ ଆମର ପ୍ରସିଦ୍ଧି ହେଇଥିଲା, ଆମ ଲୋକମାନେ ଯାଉଥିଲେ, ସାଧବ ପୁଅମାନେ ଯାଉଥିଲେ, ଇଏ କେବଳ ବାଣିଜ୍ୟ ପରବର୍ତ୍ତୀ କାଳରେ ବାଣିଜ୍ୟ ପ୍ରସାର ହେଲାନି, ତା ସହିତ ବୌଦ୍ଧ ଧର୍ମ ମଧ୍ୟ ମହାତ୍ମା ବୁଦ୍ଧଙ୍କର ଅହିଂସା ବାଣୀ ମଧ୍ୟ ସମଗ୍ର ଦକ୍ଷିଣ ଏସିଆରେ ପଡ଼ିଲା। ତାକୁ ଭିତ୍ତି କରିକି ଏହାର ପୃଷ୍ଠଭୂମି ଧଉଳି ପାଖରେ ଏବଂ ଇଏ କୌଶଲାପୁର ଯେଉଁ ଲାଗିଛି ଆମର 1 କିଲୋମିଟର, ଯେଉଁ ଆମର ପ୍ରସ୍ତାବ ରହିଛି ଯେ ଗୋଟିଏ ଧଉଳି ଯେଉଁ କଳିଙ୍ଗ ଯୁଦ୍ଧ ଉପରେ ଏବଂ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳର ଐତିହ୍ୟ ସଂସ୍କୃତି ଉପରେ ଗୋଟିଏ ଥିମ୍ ସେଣ୍ଟର ବା ଇଣ୍ଟରପ୍ରିଟେସନ୍ କରିବା ପାଇଁ କଥା ଆଗେଇଛି। ସେତିକିରେ ମୁଁ ରୁଦ୍ରଙ୍କୁ କହିଥିଲି ଯେ ଏ ଅଞ୍ଚଳକୁ ମଧ୍ୟ ତା ସହିତ ଯୋଡ଼ିବା ଇଏ, କାରଣ ଦୟାନଦୀ ଅବବାହିକାରେ କେବଳ ଯୁଦ୍ଧ ତ ହେଇନଥିଲା, ଅନେକ ସଂସ୍କୃତିର ବହୁତ ରହିଛି, ଅବଶେଷ ରହିଛି, ଯେଉଁଗୁଡ଼ିକ ଆମେ ଆମର ଏଠି ମଧ୍ୟ ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ ସେଇ ଗାଁରେ ଆମେ ଯେଉଁ ଇଏ କରିଛୁ ଖନନରେ, ସେଇ ଗାଁଟି ଯେଉଁ ଆମର ପାଖରେ ଚୁଆବାରି ପାଖରେ ଆପଣ ଦେଖନ୍ତୁ। ମୁଁ ସେଇ ଜିନିଷଟି ଏଠି କହିବାର ଅଛି, କେବଳ ଧଉଳି ଭିତରେ ସୀମାବଦ୍ଧ ନାହିଁ, ଧଉଳି ଦୟାନଦୀ ଅବବାହିକାର ଯେଉଁ ତଳ ଆଡ଼ିକି ମଧ୍ୟ ଇଏ ସଂସ୍କୃତିର ଆମ ସେ ଖନନ ହେଲେ।
ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆଜି ଭାଇନା ତାଙ୍କ ବକ୍ତବ୍ୟରେ ମଧ୍ୟ କହିଛନ୍ତି, ସବୁବେଳେ ସବୁ ସମୟରେ ଯେତେବେଳେ ମୁଁ ତାଙ୍କ ପାଖରେ ଯାଇଛି ଏବଂ ଯେତେବେଳେ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଯେତେବେଳେ ଟୁରିଜିମ୍ ମିନିଷ୍ଟର ଥିଲେ ସେତେବେଳେ ମଧ୍ୟ 5 କୋଟି ସାଙ୍କସନ୍ କରିଥିଲେ, ଯାହା ଆପଣମାନେ ଜାଣନ୍ତି। ଏବେ ତାର ଦାସିଆ ବାଉରୀ ପୀଠର ଡେଭଲପମେଣ୍ଟ ଉନ୍ନତି କେତେ ହେଇଛି। ଏବଂ ତା ସହିତ ଯେତେବେଳେ ଆମେ ଆସୁଥିଲୁ ଏବେ ଗୋଟିଏ ଗାଡ଼ିରେ, ସେ ଭାଇନାଙ୍କର ସେଇ ଲକ୍ଷ୍ୟ ଥିଲା ଆଉ କେମିତି ଡେଭଲପମେଣ୍ଟ କରିହେବ, କାହିଁକିନା ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି ଏବଂ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଥିଲେ ବିଭିନ୍ନ ପାଣ୍ଠିରୁ କେମିତି ଫଣ୍ଡିଙ୍ଗ ଆଣିକି ଅଞ୍ଚଳର ଡେଭଲପମେଣ୍ଟ କରିବ। ତା ସହିତ ଯାହା ଭାଇନା କହୁଥିଲେ, ଯେହେତୁ 1.5 କିଲୋମିଟର ଦୂରରେ ଗୋଟେ ଇମ୍ପୋର୍ଟାଣ୍ଟ ହେବା ପାଇଁ ସେଣ୍ଟର ହେବା ପାଇଁ ଯାଉଛି ଏବଂ ତା ଯେହେତୁ 1.5 କିଲୋମିଟର ଭିତରେ ହେବ, ତାକୁ ଡେଭଲପମେଣ୍ଟ କରି କେମିତି ହେବ ଏବଂ ତାକୁ ଆ ସହିତ ଯୋଡ଼ି ହେବ କେମିତି, ତାକୁ ଧ୍ୟାନ ଦେଇଛନ୍ତି। ଏବଂ ତା ସହିତ ଏ ରାସ୍ତାକୁ କେମିତି ଆହୁରି ଚଉଡ଼ା କରିହେବ, ଯାହାଦ୍ୱାରା କି ଆହୁରି ଟୁରିଷ୍ଟ ଏଇ ସ୍ପଟ୍କୁ ଆସିପାରିବେ, ତାକୁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ଏବଂ ଯାହା ଆସିଲା ବେଳକୁ ଗୋଟେ ଡିମାଣ୍ଡ ଥିଲା, ଗୋଟେ ଯଜ୍ଞ ସ୍ଥାନ ପାଇଁ କିଛି ଅସୁବିଧା ଥିଲା, କମ୍ୟୁନିଟି ସେଣ୍ଟର ନଥିଲା, ତା ପାଇଁ ମଧ୍ୟ ମୁଁ MLA LAD ପାଣ୍ଠିରୁ 3 ଲକ୍ଷ ସାଙ୍କସନ୍ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ମୋ ତରଫରୁ ବି ଯାହା ସହଯୋଗର ଆବଶ୍ୟକତା ପଡ଼ିବ ସହଯୋଗ ରହିବ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସରକାର ବର୍ତ୍ତମାନ ମନ୍ଦିରକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଏଠାର ବିକାଶ ଚାହୁଁଛି, ଏ ଦିଗରେ ବିଧାୟକଙ୍କର ପ୍ରଚେଷ୍ଟା ଜାରି ରହିବ।
ଯାହା ମୁଁ ଆପଣଙ୍କ ବକ୍ତବ୍ୟରେ ବି ମଧ୍ୟ ଶୁଣିଥିବେ, ଏବେ ବି ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ସେଇ କଥାକୁ କହି ରଖିବା ପାଇଁ ଚାହେଁ। ସମ୍ପୂର୍ଣ୍ଣ ଚେଷ୍ଟା ରହିବ ଏବଂ ଜାରି ରହିବ। ଯାହା ଭାଇନା କହୁଥିଲେ, ଗୋଟେ ଟୁରିଜିମ୍ ସ୍ପଟ୍ କରିବା ପାଇଁ ବିଭିନ୍ନ ରୁଲ୍ସ ରେଗୁଲେସନ୍ ଥାଏ, ନିୟମ ଥାଏ, ତା ପାଇଁ କଲେକ୍ଟର ସାର୍ଙ୍କୁ, ADM ସାର୍ଙ୍କୁ ଭେଟିବା ପାଇଁ ପଡ଼ିବ, ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ ଏବଂ ତା'ର କ୍ରାଇଟେରିଆ ଯେଉଁ ଥାଏ ସେ କ୍ରାଇଟେରିଆକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି। ତ ନିଶ୍ଚିତ ରୂପେ ଯାହା ଭାଇନା କହିଲେ, ଆମେ ଆଗାମୀ ଦିନରେ ତାକୁ ଧ୍ୟାନ ଦେଇକି କାମ ଆରମ୍ଭ କରିବୁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।